ବନ ବିଭାଗ କର୍ମଚାରୀଙ୍କୁ ଉଚିତ ପାଠ ପଢ଼ାଇଲେ ଗ୍ରାମବାସୀ। ଜଙ୍ଗଲ ରାସ୍ତାରେ ଗମନାଗମନକୁ ବାରଣ କରିବା ଆନ୍ଦୋଳନରେ ବସିଲେ ଗ୍ରାମବାସୀ। ବନ ବିଭାଗର ଆଲୋଚନା ପରେ ଆନ୍ଦୋଳନରୁ ହଟିଥିଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ଜିଦି ଆଗରେ ମୁଣ୍ଡ ନୁଆଇଲା ବନ ବିଭାଗ। ସାରା ରାଜ୍ୟ ଗ୍ରୀଷ୍ମର ପ୍ରଭାବ ଅଧିକ ଥିବାବେଳେ ବନ ବିଭାଗ କର୍ମଚାରୀମାନେ ନିଜ ନିଜ ରେଞ୍ଜ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଖରାଦିନ ଥିବାରୁ ଶିକାରୀମାନଙ୍କ ଉପରେ ମଧ୍ୟ କଡ଼ା ନଜର ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଘଟଗାଁ ବନାଞ୍ଚଳ ମେଲାଣ ଗ୍ରାମବାସୀଙ୍କୁ ଜଙ୍ଗଲ ରାସ୍ତା ଦେଇ ଅନ୍ୟ ଗ୍ରାମକୁ ଯିବାକୁ ବାରଣ କରିଥିଲେ ଫରେଷ୍ଟର ଯତୀନ୍ଦ୍ର ସାହୁ। ଏହାର ପ୍ରତିବାଦ କରି ଗ୍ରାମର ଶତାଧିକ ଲୋକ ଆମ ଜଙ୍ଗଲ ଆମ ପରିବେଶ ଆମ ପୂର୍ବପୁରୁଷମାନଙ୍କ ଅମଳରୁ କାରବାର ଚାଲୁଛି କହି ଆନ୍ଦୋଳନରେ ବସିଥିଲେ। ଫରେଷ୍ଟର ଯତୀନ୍ଦ୍ର ସାହୁ ଆସି ବୁଝାସୁଝା କରିବା ପରେ ଗ୍ରାମବାସୀ ଆନ୍ଦୋଳନରୁ ଓହରିଛନ୍ତି।
ଏଇଆ ପାଇଁ ଆମେ ଅଛୁ। ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ ରାସ୍ତାରେ ଯିବା ପାଇଁ ବି ଦେଉନାହାନ୍ତି। ଆଉ ତେଣୁକରି ଆମେ ସେଥିପାଇଁ ଆଜି ଏଠି ଆମେ ଏକତ୍ରିତ ହେଇଥିଲୁ। ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ବି ଆସିଥିଲେ ଆଉ ଆମେ କଥାବାର୍ତ୍ତା ହେଲୁ। ଆଉ ସେ ଡିପାର୍ଟମେଣ୍ଟ ଲୋକ ଆମକୁ କହିଲେ, ନାଇଁ, ତୁମେ ଜଙ୍ଗଲ ବି ଯାଇପାରିବ, କିନ୍ତୁ ନିଆଁ ଆଉ ଲଗେଇବ ନାହିଁ। ଆଉ ଆମର ମେଲାଣ ଠାରୁ ଦରଗଡ଼ସିଡ଼ା ଏବଂ ସିଙ୍ଗାଣି ଏବଂ ବାଇଗୁଣ୍ଡି ମନୋହରପୁର ରାସ୍ତା ଯେଉଁ ଲୋକ କୁଣିଆ ମୈତ୍ର ଆମର ଅଛନ୍ତି, ବନ୍ଧୁବାନ୍ଧବ, ଆଉ ଏପଟେ ପୂଜାମ୍ବଳା ଏବଂ ସଡ଼କ ସାହିରୁ ଗଲା ଭଗାମୁଣ୍ଡା ସେପଟେ ବି ରାସ୍ତା ଅଛି। କୁଣିଆ ମୈତ୍ର ଅଛନ୍ତି, ପୂର୍ବପୁରୁଷରୁ ଯିବା ଆସିବା କରୁଥିଲେ। ଆଉ ଯେମିତି ସେମାନଙ୍କୁ ହଇରାଣ ନ କରାଯାଉ, ଆମେ ଏଇଆ ଚାହୁଁଛୁ।
ତାହେଲେ ରାସ୍ତାରେ ଏବେ ଯିବା ଆସିବା ନିୟମିତ କରିପାରିବେ?
ହଁ, ନିୟମିତ କରିପାରିବ। ଯଦି ବି ଡିପାର୍ଟମେଣ୍ଟ ତରଫରୁ ଆମକୁ ଅଟକେଇ ଦେଇ ପାରନ୍ତି କିମ୍ବା ମାରପିଟ କରନ୍ତି, ତେବେ ଆମେ ଏମିତି ଏକତ୍ରିତ ହେଇକି ରାଜରାସ୍ତାରେ ଆମେ ଆନ୍ଦୋଳନ କରିବୁ।
ଆଜ୍ଞା, ଧନ୍ୟବାଦ।
କେନ୍ଦୁଝର ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।